ଓମାନ ଉପକୂଳରେ ଜିଏଫ୍ଏସ୍ ଗାଲାକ୍ସି ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ଇରାନୀ ସେନା ପକ୍ଷରୁ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ଏହି ସାଇପ୍ରସ୍ ଫ୍ଲାଗ ବିଶିଷ୍ଟ କଣ୍ଟେନର ଜାହାଜଟି ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ସମୟରେ ଆକ୍ରମଣର ଶିକାର ହୋଇଛି। ଆକ୍ରମଣ ଯୋଗୁଁ ଜାହାଜର ଇଞ୍ଜିନ୍ ରୁମ୍ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେବା ସହିତ ସେଥିରେ ଭୟାବହ ନିଆଁ ଲାଗିଯାଇଛି। ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ କ୍ରୁ ସଦସ୍ୟମାନେ ଜାହାଜ ଛାଡ଼ି ଲାଇଫ୍ ବୋଟ୍ ସାହାଯ୍ୟରେ ଆଶ୍ରୟ ନେଇଛନ୍ତି। ଆକ୍ରମଣ ହୋଇଥିବା ଜାହାଜରେ ମୋଟ 11 ଜଣ ଭାରତୀୟ ନାବିକ ଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଭାରତୀୟ ନାବିକ ଏବେ ମଧ୍ୟ ନିଖୋଜ ଅଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛି। ଓମାନ ଉପକୂଳରେ ଜିଏଫ୍ଏସ୍ ଗାଲାକ୍ସି ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ଇରାନୀ ସେନା ପକ୍ଷରୁ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ଏହି ସାଇପ୍ରସ୍ ଫ୍ଲାଗ ବିଶିଷ୍ଟ କଣ୍ଟେନର ଜାହାଜଟି ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ସମୟରେ ଆକ୍ରମଣର ଶିକାର ହୋଇଛି। ଆକ୍ରମଣ ଯୋଗୁଁ ଜାହାଜର ଇଞ୍ଜିନ୍ ରୁମ୍ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେବା ସହିତ ସେଥିରେ ଭୟାବହ ନିଆଁ ଲାଗିଯାଇଛି। ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ କ୍ରୁ ସଦସ୍ୟମାନେ ଜାହାଜ ଛାଡ଼ି ଲାଇଫ୍ ବୋଟ୍ ସାହାଯ୍ୟରେ ଆଶ୍ରୟ ନେଇଛନ୍ତି। ଆକ୍ରମଣ ହୋଇଥିବା ଜାହାଜରେ ମୋଟ 11 ଜଣ ଭାରତୀୟ ନାବିକ ଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଭାରତୀୟ ନାବିକ ଏବେ ମଧ୍ୟ ନିଖୋଜ ଅଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛି। ଓମାନ ଉପକୂଳରେ ଜିଏଫ୍ଏସ୍ ଗାଲାକ୍ସି ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ଇରାନୀ ସେନା ପକ୍ଷରୁ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ଏହି ସାଇପ୍ରସ୍ ଫ୍ଲାଗ ବିଶିଷ୍ଟ କଣ୍ଟେନର ଜାହାଜଟି ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ସମୟରେ ଆକ୍ରମଣର ଶିକାର ହୋଇଛି। ଆକ୍ରମଣ ଯୋଗୁଁ ଜାହାଜର ଇଞ୍ଜିନ୍ ରୁମ୍ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେବା ସହିତ ସେଥିରେ ଭୟାବହ ନିଆଁ ଲାଗିଯାଇଛି। ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ କ୍ରୁ ସଦସ୍ୟମାନେ ଜାହାଜ ଛାଡ଼ି ଲାଇଫ୍ ବୋଟ୍ ସାହାଯ୍ୟରେ ଆଶ୍ରୟ ନେଇଛନ୍ତି। ଆକ୍ରମଣ ହୋଇଥିବା ଜାହାଜରେ ମୋଟ 11 ଜଣ ଭାରତୀୟ ନାବିକ ଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଭାରତୀୟ ନାବିକ ଏବେ ମଧ୍ୟ ନିଖୋଜ ଅଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛି। ଓମାନ ଉପକୂଳରେ ଜିଏଫ୍ଏସ୍ ଗାଲାକ୍ସି ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ଇରାନୀ ସେନା ପକ୍ଷରୁ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ଏହି ସାଇପ୍ରସ୍ ଫ୍ଲାଗ ବିଶିଷ୍ଟ କଣ୍ଟେନର ଜାହାଜଟି ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ସମୟରେ ଆକ୍ରମଣର ଶିକାର ହୋଇଛି। ଆକ୍ରମଣ ଯୋଗୁଁ ଜାହାଜର ଇଞ୍ଜିନ୍ ରୁମ୍ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେବା ସହିତ ସେଥିରେ ଭୟାବହ ନିଆଁ ଲାଗିଯାଇଛି। ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ କ୍ରୁ ସଦସ୍ୟମାନେ ଜାହାଜ ଛାଡ଼ି ଲାଇଫ୍ ବୋଟ୍ ସାହାଯ୍ୟରେ ଆଶ୍ରୟ ନେଇଛନ୍ତି। ଆକ୍ରମଣ ହୋଇଥିବା ଜାହାଜରେ ମୋଟ 11 ଜଣ ଭାରତୀୟ ନାବିକ ଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଭାରତୀୟ ନାବିକ ଏବେ ମଧ୍ୟ ନିଖୋଜ ଅଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛି।